ଉପନେତା ପଦରୁ ହଟାଇଦେଲା ଆପ୍, ମୁହଁ ଖୋଲିଲେ ରାଜ୍ୟସଭା ସାଂସଦ ରାଘବ୍ ଚଡ୍ଡା। ଜନତାଙ୍କ ପାଇଁ ସ୍ୱର ଉଠାଇଥିବା ଜଣେ ନେତାଙ୍କ ପାଇଁ ଏବେ ସୋସିଆଲ ମିଡିଆରେ ଉଠିଛି ଝଡ଼। ପ୍ରଧାନମନ୍ତ୍ରୀ ମୋଦିଙ୍କୁ କଟାକ୍ଷ ନ କରିବାରୁ ସାଂଘାତିକ ଆକ୍ସନ ନେଲେ କେଜରିୱାଲ। ବଢୁଛି ରାହୁଲ ଗାନ୍ଧୀଙ୍କ କ୍ରେଜ୍, ମୋଦୀ-ଶାହା ରଚିଲେ ନୂଆ ରଣନୀତି। କଂଗ୍ରେସ ଦଳକୁ ଦମନ କରିବା ପାଇଁ କା ବିଜେପି ସର୍ତ୍ତ ରଖି ଆପ୍ ନେତାଙ୍କୁ ଛାଡ଼ିଦେଲା ବିଜେପି। ଇଡି ଆଉ ସିବିଆଇ ଡର ଭୟ ସାଙ୍ଗକୁ ପଞ୍ଜାବ ବିଜେପି ମୁଖିଆ ହେବାକୁ ପ୍ଲାନ୍ କରୁଛନ୍ତି ରାଘବ୍। ଦର୍ଶକ ବନ୍ଧୁ, ଏବେ ସୋସିଆଲ ମିଡିଆରେ ଖୁବ୍ ଜୋରସୋରରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି ରାଘବ୍ ଚଡ୍ଡାଙ୍କୁ ନେଇ। ରାଜ୍ୟସଭାରେ କଥା କହିବାର ଅଧିକାର ଛଡ଼ାଇ ନିଆଯାଇଥିବା ଅଭିଯୋଗ କରିଛନ୍ତି ଆମ୍ ଆଦମୀ ପାର୍ଟିର ଯୁବ ନେତା ତଥା ରାଜ୍ୟସଭା ସାଂସଦ ରାଘବ୍ ଚଡ୍ଡା। ଗୁରୁବାର ଦିନ ଦଳ ପକ୍ଷରୁ ଏକ ବଡ଼ ନିଷ୍ପତ୍ତି ନିଆଯାଇ ରାଘବ୍ ଚଡ୍ଡାଙ୍କୁ ରାଜ୍ୟସଭା ଉପନେତା ପଦରୁ ହଟାଯାଇଛି। ତାଙ୍କ ସ୍ଥାନରେ ଅଶୋକ ମିତ୍ତଲଙ୍କୁ ନୂଆ ଉପନେତା ଭାବରେ ନିଯୁକ୍ତ କରାଯାଇଛି। ଏହି ନିଷ୍ପତ୍ତି ପରେ ରାଘବ୍ ଚଡ୍ଡା ସୋସିଆଲ ମିଡିଆରେ ନିଜର ନୀରବତା ଭାଙ୍ଗି ଦୃଢ଼ ବକ୍ତବ୍ୟ ରଖିଛନ୍ତି। ସେ କହିଛନ୍ତି, ପାର୍ଲାମେଣ୍ଟରେ ମୋ କଥା କହିବାର ଅଧିକାର ଛଡ଼େଇ ନିଆଗଲା, ମୋତେ ଚୁପ୍ କରି ଦିଆଗଲା। କିନ୍ତୁ ମୋ ଚୁପ୍କୁ ମୋର ହାର ବୋଲି ଭାବିବେ ନାହିଁ। ମୁଁ ସେଇ ଦରିଆ, ଯିଏ ସମୟ ଆସିଲେ ସୁନାମି ଆଣିପାରେ।
मैं वो दरिया हूं जो वक्त आने पर सैलाब बनता है।
ରାଘବ୍ ଚଡ୍ଡା କହିଛନ୍ତି, ପ୍ରତିଥର ପାର୍ଲାମେଣ୍ଟରେ ସୁଯୋଗ ମିଳିଲେ ସେ ସାଧାରଣ ଜନତାଙ୍କ ସମସ୍ୟା ଉଠାନ୍ତି। ଏମିତି ବିଷୟ ଉପରେ ସେ କଥା କୁହନ୍ତି, ଯାହା ସାଧାରଣତଃ ସଂସଦରେ ଆଲୋଚନା ହୁଏ ନାହିଁ। ସେ ପ୍ରଶ୍ନ କରିଛନ୍ତି, ଜନତାଙ୍କ ମୁଦ୍ଦା ଉଠାଇବା, ପବ୍ଲିକ ଇସ୍ୟୁ ଉପରେ କଥା କହିବା କ'ଣ ଅପରାଧ?
मुझे जब जब पार्लियामेंट में बोलने का मौका मिलता है, मैं जनता के मुद्दे उठाता हूं और शायद ऐसे टॉपिक्स उठाता हूं जिसे आमतौर पर संसद में नहीं उठाया जाता है। लेकिन क्या जनता के मुद्दे उठाना, पब्लिक इश्यूज पे बात करना कोई अपराध है?
ଏହି ବକ୍ତବ୍ୟ ଉପରେ ସୋସିଆଲ ମିଡିଆରେ ରାଘବ୍ ଚଡ୍ଡାଙ୍କ ସମର୍ଥନରେ ଭାରୀ ପ୍ରତିକ୍ରିୟା ଦେଖିବାକୁ ମିଳୁଛି। ବିଶେଷ କରି ଯୁବପିଢ଼ିଙ୍କ ମଧ୍ୟରେ ତାଙ୍କୁ ଜନତାଙ୍କ ଆୱାଜ ବୋଲି ସମ୍ବୋଧନ କରାଯାଉଛି। ରାଜନୀତିରେ ଏହି ଘଟଣା କେଉଁ ମୋଡ଼ ନେବ, ସେଥିପାଇଁ ସମସ୍ତଙ୍କର ନଜର ଏବେ ଦିଲ୍ଲୀ ଉପରେ। କ'ଣ କୌଣସି ଅପରାଧ କରିଦେଇଛି ନା କିଛି ଭୁଲ କରିଦେଇଛି, ଏଭଳି ପ୍ରଶ୍ନ କରି ସାରା ଦେଶରେ ରାଜନୈତିକ ମହଲର ଏକ ସ୍ୱତନ୍ତ୍ର ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟି ଯାଇଛନ୍ତି ରାଘବ୍ ଚଡ୍ଡା। ଆମ୍ ଆଦମୀ ପାର୍ଟିର ରାଜ୍ୟସଭା ସାଂସଦ ରାଘବ୍ ଚଡ୍ଡା ନିଜ ବିରୋଧରେ ହୋଇଥିବା ନିଷ୍ପତ୍ତିକୁ ନେଇ ସାର୍ବଜନିକ ଭାବରେ ନିଜର ଯନ୍ତ୍ରଣା ପ୍ରକାଶ କରିଛନ୍ତି। ରାଘବ୍ ଚଡ୍ଡା କହିଛନ୍ତି, ଆମ୍ ଆଦମୀ ପାର୍ଟି ପକ୍ଷରୁ ରାଜ୍ୟସଭା ସଚିବାଳୟକୁ ସୂଚନା ଦିଆଯାଇଛି ଯେ ତାଙ୍କୁ ପାର୍ଲାମେଣ୍ଟରେ କଥା କହିବାର ସୁଯୋଗ ନ ଦିଆଯାଉ।
सेक्रेटेरिएट को ये कहा है कि राघव चड्ढा के पार्लियामेंट में बोलने पर रोक लगा दी जाए। जी हां, आम आदमी पार्टी ने पार्लियामेंट को यह सूचित किया है कि राघव चड्ढा को पार्लियामेंट में बोलने का मौका ना दिया जाए। अब भला कोई मेरे बोलने पर रोक क्यों लगाना चाहेगा?
ସେ ପ୍ରଶ୍ନ କରିଛନ୍ତି ଯେ ମୋ କଥା କହିବାରେ ଭଲା କିଏ ଅଟକାଇବାକୁ ଚାହିଁବ? ମୁଁ ଯେତେବେଳେ କଥା କୁହେ, ସେତେବେଳେ ଦେଶର ସାଧାରଣ ମଣିଷଙ୍କ ସମସ୍ୟା କଥା ହିଁ କୁହେ। ରାଘବ୍ ଚଡ୍ଡା ଦାବି କରିଛନ୍ତି ଯେ ସଂସଦରେ ବିମାନ ବନ୍ଦରର ମହଙ୍ଗା ଖାଦ୍ୟ, ଡେଲିଭରି ରାଇଡର୍ସଙ୍କର ସମସ୍ୟା, ଖାଦ୍ୟରେ ମିଶ୍ରଣ, ଟୋଲ ପ୍ଲାଜା ଓ ବ୍ୟାଙ୍କ ଚାର୍ଜ ଲୁଟ୍, ମଧ୍ୟବର୍ଗ ଉପରେ କରଭାର, ୟୁଟ୍ୟୁବ୍ କଣ୍ଟେଣ୍ଟ କ୍ରିଏଟରଙ୍କ ଉପରେ ଷ୍ଟ୍ରାଇକ୍ ଏବଂ ଟେଲିକମ୍ କମ୍ପାନୀଙ୍କ ଦ୍ୱାରା ବାରମ୍ବାର ରିଚାର୍ଜ ଓ ଡାଟା ରୋଲ୍ ଓଭର ନ ଦେବା ଭଳି ବହୁ ଜନ ସମସ୍ୟା ଉଠାଇଥିଲେ। ସେ କହିଛନ୍ତି, ଏହି ସମସ୍ତ ମୁଦ୍ଦା ଉଠାଇବାରୁ ଦେଶର ସାଧାରଣ ଲୋକଙ୍କୁ ଲାଭ ହୋଇଛି, କିନ୍ତୁ ଏଥିରେ ଦଳର କ'ଣ କ୍ଷତି ହୋଇଗଲା, ମୁଁ ଆଦୌ ବୁଝିପାରୁନାହିଁ।
मैं तो जब बात करता हूं, देश के आम आदमी की बात करता हूं। एयरपोर्ट पर मिल रहे महंगे खाने की बात रखी, जोमैटो ब्लिंकिट के डिलीवरी राइडर्स की प्रॉब्लम रखी, खाने में मिलावट का मुद्दा उठाया, टोल प्लाजा लूट से लेकर बैंक चार्जेस लूट की बात करी, यहां तक कि मिडिल क्लास पे टैक्स के बोझ से लेकर कंटेंट क्रिएटर्स पर स्ट्राइक क्यों करी जाती है, टेलीकॉम कंपनियां कैसे 12 महीने में 13 बार हमसे रिचार्ज कराती हैं, डेटा रोल ओवर नहीं देती हैं, रिचार्ज खत्म होने के बाद इनकमिंग रोक देती है, तमाम इश्यूज मैंने सदन में उठाए। और ये मुद्दे उठाने के बाद देश के आम आदमी का तो फायदा हुआ, लेकिन इससे आम आदमी पार्टी का क्या नुकसान हुआ? भला कोई मुझे बोलने से क्यों रोकना चाहेगा? कोई मेरी आवाज को क्यों बंद करना चाहेगा?
ସୋସିଆଲ ମିଡିଆରେ ଜାରି ହୋଇଥିବା ଭିଡିଓରେ ରାଘବ୍ ଚଡ୍ଡା ଜନତାଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଆପଣମାନେ ମୋତେ ଅସୀମ ଭଲ ପାଇବା ଦେଉଛନ୍ତି। ଆଗକୁ ମୋ ସାଥିରେ ଏମିତି ରହିଲେ ମୁଁ ଆହୁରି ଅନେକ କିଛି କରି ଦେଖାଇବି। ମୋ ହାତ ଧରି ରଖନ୍ତୁ, ଛାଡ଼ନ୍ତୁ ନାହିଁ। ଆପଣଙ୍କ ସମସ୍ୟା ସାରା ଦେଶରେ ଗୁଞ୍ଜରିତ ହେବ। ସାରା ଦେଶର ସମସ୍ୟା ସରକାରଙ୍କ ପର୍ଯ୍ୟନ୍ତ ପହଞ୍ଚେଇବି। ଯେମିତି ଜନତାଙ୍କ ପାଇଁ ଲଢ଼ୁଥିଲି, ଆଗକୁ ମଧ୍ୟ ଲଢ଼ିବି।
ମୁଁ ଆପଣଙ୍କ ସହିତ ଅଛି, ଆପଣଙ୍କ ପାଇଁ ଲଢ଼ିବି। ଏବଂ ଶେଷରେ ତାଙ୍କର ଦୃଢ଼ ସନ୍ଦେଶ ରହିଥିଲା, ମୋର ନୀରବତାକୁ ମୋର ପରାଜୟ ବୋଲି ଭାବିବେ ନାହିଁ। ମୁଁ ସେଇ ସମୁଦ୍ର ଯେ ଆବଶ୍ୟକତା ପଡ଼ିଲେ ସୁନାମି ଆଣିପାରେ। ରାଘବ ଚଡ୍ଡାଙ୍କର ଏହି ପୋଷ୍ଟ ସୋସିଆଲ ମିଡିଆରେ ଭାଇରାଲ ହେବା ସହ ରାଜନୀତିରେ ନୂଆ ଚର୍ଚ୍ଚା ସୃଷ୍ଟି କରିଛି।
आप लोग मुझे अनलिमिटेड प्यार देते हैं। मैं जब जब आपके मुद्दे उठाता हूं, आप मुझे सपोर्ट करते हैं, मुझे शाबाशी देते हैं, मेरा हौसला बढ़ाते हैं। मैं आपको कहना चाहता हूं, thank you. ऐसे ही मेरा हाथ और मेरा साथ थामे रखिएगा, छोड़िएगा मत। मैं आपसे हूं और मैं आपके लिए हूं। और जिन लोगों ने आज पार्लियामेंट में मेरे बोलने का अधिकार मुझसे छीन लिया, मुझे खामोश कर दिया, मैं उन्हें भी कुछ कहना चाहता हूं। मेरी खामोशी को मेरी हार मत समझ। मैं वो दरिया हूं जो वक्त आने पर सैलाब बन।
ତେବେ ଦର୍ଶକ ବନ୍ଧୁ, ରାଘବ ଚଡ୍ଡାଙ୍କର ଏ ବୟାନ ପରେ ଆମ୍ ଆଦମୀ ପାର୍ଟିର ଲଢୁଆ ଯୋଦ୍ଧା ସଞ୍ଜୟ ସିଂ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ଅନେକ ଲୋକ ରାଘବ ଚଡ୍ଡାଙ୍କୁ ନେଇ ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି। ଅନେକଙ୍କ ମତରେ ଯେ ରାଘବ ଚଡ୍ଡା ଦଳ ବିରୋଧୀ କାର୍ଯ୍ୟ କରୁଥିଲେ, ଦଳର ନିଷ୍ପତ୍ତିକୁ ସମ୍ମାନ ଦେଉନଥିଲେ। ସବୁଠୁ ବଡ଼ କଥା ହେଉଛି ମୋଦିଙ୍କୁ କଟାକ୍ଷ କରୁନଥିଲେ, ସଂସଦରେ ମାଇକ୍ ଭାଙ୍ଗୁନଥିଲେ, ହୋ ହାଲ୍ଲା କରୁନଥିଲେ, ଜନସାଧାରଣଙ୍କ ସମସ୍ୟା ବିଷୟରେ କହିବା ସହ ଏପଷ୍ଟିନ୍ ଫାଇଲ୍ ଏବଂ ରାଜନୈତିକ ଗରମାଗରମି କଥା କହୁନଥିଲେ, ଯାହାର ଆଳରେ ଜନସାଧାରଣଙ୍କ ସମସ୍ୟାକୁ ଚାପି ଦିଆଯାଇପାରିବ। ସେ ଏପଷ୍ଟିନ୍ ଫାଇଲ୍ କଥା କୁହନ୍ତୁ ବା ଆମେରିକା ଇସ୍ରାଏଲର ଇରାନର ଯୁଦ୍ଧ କଥା କୁହନ୍ତୁ କି ମୋଦି ଆଉ ଟ୍ରମ୍ପଙ୍କର ସମ୍ପର୍କ କଥା କୁହନ୍ତୁ ବା ଅନ୍ୟ କୌଣସି ମୁଦ୍ଦାକୁ ଉପସ୍ଥାପନ କରି ଜନତାଙ୍କର ଅସଲ ମୁଦ୍ଦାକୁ ହଟେଇ ଦେବା ପାଇଁ ସଂସଦରେ ଯେଉଁ ଚେଷ୍ଟା କରାଯାଏ, ନେତାମାନେ ନିଜର ପକେଟ ଗରମ କରିବା ସହିତ ଶାସକ ବିରୋଧୀ ମିଶି ଏକାଠି ଚା ପିଉଥିବାର ଦୃଶ୍ୟ ଆପଣମାନେ ଅନେକ ସମୟରେ ଦେଖିଥିବେ। ସଂସଦରେ ଏବେ କୁଆଡ଼େ ରାଜନୈତିକ ନାଟକ ଚାଲିଛି, ଯେଉଁ ନାଟକର ଭାଗିଦାରୀ ହେବାକୁ ଇଚ୍ଛୁକ ନଥିଲେ ରାଘବ ଚଡ୍ଡା।
मैं बता दूं कि मैं पार्लियामेंट में शोर मचाने, चीखने, चिल्लाने, माइक तोड़ने या गाली देने नहीं गया। मैं वहां पर जनता के मुद्दे उठाने गया हूं, लोगों की बात करने गया हूं। और मैंने कौन सा मुद्दा नहीं उठाया?
ରାଘବ ଚଡ୍ଡା ଅନେକ ସମସ୍ୟାର ସମାଧାନ କରିଛନ୍ତି, ସେ ବି ଏକାକୀ। ହଁ, ହେଇପାରେ ଆମ୍ ଆଦମୀ ପାର୍ଟି କହିପାରେ ଯେ ତାଙ୍କୁ ସୁଯୋଗ ଆମ୍ ଆଦମୀ ପାର୍ଟି ହିଁ ଦେଇଛି, କିନ୍ତୁ ଆମ୍ ଆଦମୀ ପାର୍ଟିର ଅନ୍ୟ କୌଣସି ସାଂସଦ ବା ନେତା ସାଧାରଣ ଜନତାଙ୍କ କଥା ଚିନ୍ତା କରିନାହାନ୍ତି। ସବୁବେଳେ ମୋଦିଙ୍କୁ ବିରୋଧ କରିବା, ବିଜେପି ବିରୁଦ୍ଧରେ କହିବା, ସ୍କୁଲ କଲେଜର କଥା କହି ଲୋକଙ୍କୁ ଭୁଆଁ ବୁଲେଇବା, ଆହୁରି ଅନେକ ସମସ୍ୟା ଠାରୁ ଲୋକଙ୍କୁ ଦୂରେଇ ରଖିବା ପାଇଁ ଅନେକ ନାଟକ କରାଯାଏ, ଯେଉଁ ନାଟକର ଭାଗିଦାରୀ ହେବାକୁ ଚାହୁଁନଥିଲେ ରାଘବ ଚଡ୍ଡା। ଏୟାରପୋର୍ଟରେ ମହଙ୍ଗା ଦରଠାରୁ ଆରମ୍ଭ କରି ଜିଓ ସିମ୍ର ରିଚାର୍ଜର ନାଟକ ପର୍ଯ୍ୟନ୍ତ ସବୁକିଛିର ପର୍ଦ୍ଦାଫାଶ କରିଥିଲେ ରାଘବ ଚଡ୍ଡା, ଆଉ ଯାହାର ବଡ଼ ପ୍ରଭାବ ଦେଖିବାକୁ ମିଳିଥିଲା। ଆଉ ଖୁବ୍ ଶୀଘ୍ର ବେପାରୀମାନଙ୍କର ମନମାନିକୁ ବନ୍ଦ କରିବାକୁ ଯାଉଥିଲେ ରାଘବ ଚଡ୍ଡା, ସେଥିପାଇଁ ତାଙ୍କୁ ବ୍ରେକ୍ ଲଗାଇବାକୁ ବାଧ୍ୟ କରାଗଲା। ଆମ୍ ଆଦମୀ ପାର୍ଟିକୁ ବିଜେପିର ଏକ ଅସ୍ତ୍ର ଭାବରେ ବ୍ୟବହାର କରି ମାର୍କେଟକୁ ଛଡ଼ାଗଲା। ଜେଲରେ ବନ୍ଦୀ ଥିବା ନେତାଙ୍କୁ ପୁଣି ଥରେ ଛାଡ଼ି ଦିଆଗଲା ରାହୁଲ ଗାନ୍ଧୀଙ୍କର କ୍ରେଜ୍ କମେଇବା ପାଇଁ। ଯେତେବେଳେ କେଜରିୱାଲ ଏବଂ ତାଙ୍କର ନେତାମାନେ ବନ୍ଦୀ ହେଲେ, ସେତେବେଳେ ରାହୁଲ ଗାନ୍ଧୀଙ୍କର କ୍ରେଜ୍ ବଢ଼ି ବଢ଼ି ଚାଲିଥିଲା, ଯାହା ମୋଦିଙ୍କୁ ଏକାକୀ ସାମ୍ନା କରିବା କଷ୍ଟ ହେଉଥିଲା। ତେଣୁ ଆଟେନସନ୍ ଦେବା ପାଇଁ, ଆଟେନସନ୍ ବାଣ୍ଟିବା ପାଇଁ ଆଉ ଜଣେ ନେତାଙ୍କର ଆବଶ୍ୟକତା ଥିଲା। ଏଭଳି ଅନେକ ଅଭିଯୋଗ ମଧ୍ୟ ସାମ୍ନାକୁ ଆସୁଛି ଯେ ରାହୁଲ ଗାନ୍ଧୀଙ୍କୁ ତଥା କଂଗ୍ରେସକୁ ଦମନ କରିବା ପାଇଁ, କଂଗ୍ରେସର କ୍ରେଜ୍କୁ କମେଇବା ପାଇଁ ଆମ୍ ଆଦମୀ ପାର୍ଟିକୁ ଟିକେ ରିଲାକ୍ସ ଛଡ଼ାଯାଇଛି। ବିଜେପିର କା ପାର୍ଟି ସାଜି କଂଗ୍ରେସକୁ ଶେଷ କରି ଆମ୍ ଆଦମୀ ପାର୍ଟି ଏବଂ ବିଜେପି ସାରା ଭାରତବର୍ଷରେ ରାଜନୀତି କରିବା ପାଇଁ ଏକ ନୂଆ ଷଡ଼ଯନ୍ତ୍ର ସୃଷ୍ଟି କରିଛନ୍ତି ବୋଲି କୁହାଯାଉଛି। ଅନ୍ୟ ଦଳର ଅସ୍ତିତ୍ୱ ହଜାଇ କେବଳ ଆଉ କେବଳ ଆମ୍ ଆଦମୀ ପାର୍ଟି ଏବଂ ଭାରତୀୟ ଜନତା ପାର୍ଟି ସାରା ଦେଶରେ ରାଜ କରିବ ବୋଲି ଯେଉଁ ରଣନୀତି ରଚାଯାଇଛି, ଇଏ ହେଉଛି ତାର ଏକ ବଡ଼ ଉଦାହରଣ।
सेम भाषा, सेम बातें, सेम आरोप। ये कोई कोइंसिडेंस नहीं है, बल्कि एक कोऑर्डिनेटेड अटैक है। तीन आरोपों की वजह से हम राघव चड्ढा को पार्लियामेंट में बोलने का मौका नहीं देंगे। राघव चड्ढा के पार्लियामेंट में बोलने पर रोक इसलिए लगाई गई क्योंकि उन्होंने ये तीन गलतियां करी। मैं एक एक करके इन तीनों पर आपसे बात करना चाहूंगा। पहला आरोप कि जब ऑपोजिशन पार्लियामेंट से वॉकआउट करता है, सदन से वॉकआउट करता है, तो राघव चड्ढा वहीं बैठे रहते हैं, वो वॉकआउट नहीं करते। ये सरासर झूठ है, सफेद झूठ। मैं चुनौती देता हूं, एक इंस्टेंस, एक दिन ऐसा बताइए जब ऑपोजिशन ने वॉकआउट किया हो और मैंने उनका साथ ना दिया हो, मैं साथ में वॉकआउट नहीं किया। दूसरा आरोप लगाया कि राघव चड्ढा ने चीफ इलेक्शन कमिश्नर के इंपीचमेंट मोशन पर, यानी कि मुख्य चुनाव आयुक्त को हटाने वाली जो याचिका थी, उस पर साइन करने से मना कर दिया। दूसरा सफेद झूठ।
ରାଘବ ଚଡ୍ଡା ନେଇ ପ୍ରତିକ୍ରିୟା ପୁଣି ରଖିଛନ୍ତି ଯେ ପ୍ରକୃତରେ ସେ ସଂସଦକୁ ହୋହାଲ୍ଲା କରିବାକୁ ଯାଇନଥିଲେ, ଜନତାଙ୍କର ସମସ୍ୟା ବିଷୟରେ ମୁଦ୍ଦା ଉଠାଇବା ପାଇଁ ଯାଇଥିଲେ, ଜନତାଙ୍କ ସ୍ୱାର୍ଥ ପାଇଁ ଲଢ଼େଇ କରିବାକୁ ଯାଇଥିଲେ, ଯାହା ଆମ୍ ଆଦମୀ ପାର୍ଟିକୁ କାହିଁକି ହଜମ ହେଲାନି, ଇଏ ହେଉଛି ବଡ଼ ଚିନ୍ତାର ବିଷୟ।
मैं बता दूं कि मैं पार्लियामेंट में शोर मचाने, चीखने, चिल्लाने, माइक तोड़ने या गाली देने नहीं गया। मैं वहां पर जनता के मुद्दे उठाने गया हूं, लोगों की बात करने गया हूं। और मैंने कौन सा मुद्दा नहीं उठाया? मैंने जीएसटी से लेकर इनकम टैक्स की बात करी, पंजाब के पानी से लेकर दिल्ली की हवा का मुद्दा उठाया, हमारे सरकारी स्कूलों की हालत से लेकर कैसे पब्लिक हेल्थ केयर इंस्टीट्यूशंस को मजबूत किया जाए, इंडियन रेलवेज में जो पैसेंजर्स ट्रैवल करते हैं उनकी समस्याएं रखी, यहां तक कि मेंस्ट्रुअल हेल्थ, एक ऐसा मुद्दा जिसके बारे में लोग बात करने से कतराते हैं, वो बातें तक रखी, बेरोजगारी से लेकर महंगाई तक तमाम मुद्दे उठाए। आप मेरे 4 साल का पार्लियामेंट का ट्रैक रिकॉर्ड उठाकर देख लीजिए। और मैं पार्लियामेंट में इंपैक्ट क्रिएट करने गया हूं, मैं पार्लियामेंट में रकस क्रिएट करने नहीं गया। ये टैक्स पेयर के पैसे से जो पार्लियामेंट चलती है, उस टैक्स पेयर के मुद्दे उठाने मैं पार्लियामेंट में गया हूं। अंत में मैं बस इतना कहना चाहता हूं कि जो लोग आज मुझ पर आरोप लगा रहे हैं, झूठे झूठे आरोप लगा रहे हैं, कि हर झूठ को बेनकाब किया जाएगा और हर सवाल का जवाब दिया जाएगा, क्योंकि मैं घायल हूं, इसीलिए घातक हूं।
ଯେ ସାଧାରଣ ଲୋକଙ୍କ କଥା କହୁଥିବା ପାର୍ଟିଟିଏ କାହିଁକି ରାଘବ ଚଡ୍ଡାଙ୍କୁ ବିରୋଧ କଲା, କାହିଁକି ବାରଣ କଲା? କ'ଣ କେବଳ ଏଇ ଗୋଟିଏ କାରଣ ପାଇଁ ଯେ ମୋଦିଙ୍କୁ ଭୋଟ ଚୋର ବୋଲି ନ କହିବା, ଏପଷ୍ଟିନ୍ ଫାଇଲ୍ ବିଷୟରେ ଚିତ୍କାର କରି ଟେବୁଲ ମାଇକ୍ ଭାଙ୍ଗିବା, ଏସବୁ କାର୍ଯ୍ୟ ନ କରିଥିବାରୁ ରାଘବ ଚଡ୍ଡାଙ୍କୁ ବାହାର କରି ଦିଆଗଲା, ପଦପଦବୀରୁ ହଟେଇ ଦିଆଗଲା? ଇଏ ହେଉଛି ପ୍ରକୃତ କାରଣ ନା ଅସଲ ମୁଦ୍ଦା କ'ଣ ହେଇଥାଇପାରେ? ଦର୍ଶକ ବନ୍ଧୁ, ଏ ପ୍ରସଙ୍ଗକୁ ନେଇ ଆମେ ଆହୁରି ଅଧିକ ଚର୍ଚ୍ଚା ନିଶ୍ଚୟ କରିବୁ। ଏ ବାବଦରେ ଆମ୍ ଆଦମୀ ପାର୍ଟିର ନେତାମାନଙ୍କ ସହିତ ମଧ୍ୟ ଆଲୋଚନା କରିବୁ ଏବଂ ଆମର ରାଜନୀତିର ସ୍ୱତନ୍ତ୍ର ଏପିସୋଡରେ ମଧ୍ୟ ଏ ବିଷୟରେ ଆମେ ଆଲୋଚନା କରିବୁ। କିନ୍ତୁ ଏ ପ୍ରସଙ୍ଗକୁ ନେଇ, ଏ ବଢ଼ୁଥିବା ରାଜନୈତିକ ଚର୍ଚ୍ଚାକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ଦର୍ଶକ ବନ୍ଧୁ, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,